ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଚଣ୍ଡିତଳ ପଞ୍ଚାୟତ ବାତୁଅ ଗ୍ରାମରେ। ଏକ ଅଭାବନୀୟ ଘଟଣା ଘଟିଛି 2 ଦିନ ତଳେ, ଯେ କି ଜଣେ ମହିଳା ଏଇ ଗ୍ରାମର ଶୌଚ କରିବା ପାଇଁ ପୋଖରୀ କୂଳକୁ ଯାଇଥିଲେ। ଅଚାନକ ଏକ ବାରହା, 5 ଫୁଟରୁ 6 ଫୁଟ ଲମ୍ବର ଏକ ବାରହା ଆସି ମହିଳାଙ୍କ ପଛପଟରେ ପହଞ୍ଚିଥିଲା ଏବଂ ମହିଳାକୁ ଆକର୍ଷଣ ଭାବରେ ଆକ୍ରମଣ କରିବା ଫଳରେ ଦୁଇ ଜଣ ବନ୍ଧୁ ତାଙ୍କୁ ମଧ୍ୟ ଦେଖିଥିଲେ ଏବଂ ଯାଇ ସେ ବାରହାଙ୍କ ପାଖରୁ ମହିଳାକୁ ଉଦ୍ଧାର କରିବାକୁ ସିଏ ଯେତେବେଳେ ପ୍ରାଣପଣେ ଚେଷ୍ଟା କରିଥିଲେ, ବାରହା ମଧ୍ୟ ତାଙ୍କୁ ଛାଡ଼ି ନଥିଲା। ମୋଟାମୋଟି ଭାବରେ ତିନି ଜଣଙ୍କୁ ଆକ୍ରମଣ କରିଛି ଏବଂ ସିଭିୟର ଆକ୍ରମଣ କରିଛି। ଆଜକୁ 2 ଦିନ ତଳେ ଏ ନେଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦିଆହେଲା ପରେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ମେଡ଼ିକାଲ ମଧ୍ୟ ନେଇଥିଲେ। ଆଜି ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ଯିଏକି ଅଛନ୍ତି ସାଗରିକା ବିହାରୀ, ସିଏ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। 2 ଦିନ ତଳେ ତାଙ୍କ ଘରେ ଯେତେବେଳେ ମେଡ଼ିକାଲରୁ ଫେରିଛନ୍ତି, ତାଙ୍କ ଘରେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ମୋ ପାଖରେ ସେ ଜଣେ ସରପଞ୍ଚ ଅଛନ୍ତି, ଯିଏକି ଦୁଃଖ ସୁଖର ସାଥୀ, ସିଏ ଆସି ପହଞ୍ଚିଛନ୍ତି ତାଙ୍କ ଘରେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଇଏ କେତେବେଳେ ଘଟଣା ଆଉ କ'ଣ କେମିତି ହେଇଛି? ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ସାଗରିକା ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ।
3 ଦିନ ତଳେ ଯାହାକି ବାରହା ଆକ୍ରମଣରେ ଦୁଇ ଜଣ ମଉସା ଏବଂ ଜଣେ ମାଉସୀ ଆକ୍ରମଣ ହେଇଥିଲେ, ଆପଣ ମେଡ଼ିକାଲ ଯାଇଥିଲେ, ଆଜି ମଧ୍ୟ ତାଙ୍କ ଘରେ ପହଞ୍ଚନ୍ତି, କ'ଣ କେମିତି ଦେଖୁଛନ୍ତି ଅବସ୍ଥା?
11 ତାରିଖ ଦିନ ଶନିବାର ଦିନ ସକାଳୁ ସକାଳୁ 9ଟା ଟାଇମ୍ରେ ସେ ବାହାରକୁ ଯାଇଥିଲେ। ବାହାରକୁ ଗଲା ସମୟରେ ବାରହାଟି ଆସି ତାଙ୍କୁ ଆଟାକ୍ କରିଥିଲା। ଯେତେବେଳେ ସେ ତା ମୁହଁରେ ହାତ ଦେଇଥିଲେ, ତାଙ୍କ ଆଙ୍ଗୁଠି ଗୁଡ଼ାକୁ ବି ଖାଇଦେଇଛି, ମାନେ 3ଟା ଆଙ୍ଗୁଠି ତାଙ୍କର ନଷ୍ଟ ହେଇଯାଇଛି। ତା ସହିତ ତାଙ୍କ ହାତ ମାଂସ, ଗୋଡ଼ ମାଂସ, ଅଣ୍ଟା ଏମିତି ସବୁକୁ ଖଣ୍ଡିଆ କରିଦେଇଛି, ମାନେ ମରଣାନ୍ତକ ଆକ୍ରମଣ କରିଛି, ଯେଉଁଟାକି ସେ ବହୁତ ସିଭିୟର ମାନେ ଆଟାକ୍ ହେଇଥିଲା। ତାଙ୍କୁ ବଡ଼ ମେଡ଼ିକାଲ ନିଆଯାଇଥିଲା ଏବଂ ଆଉ 3 ଜଣଙ୍କର, ଜଣଙ୍କର ମୁଣ୍ଡକୁ ବି ଖଣ୍ଡିଆ କରିକି ପୁରା ଖାଇଦେଇଛି, ଆଉ ମଉସାଙ୍କର ହାତ ବି ଏମିତି ଅବସ୍ଥା ହେଇଛି, ଆଉ ଜଣଙ୍କର ବି ଦେହ, ସମୁଦାୟ 4 ଜଣ ଲୋକଙ୍କ କ୍ଷୟକ୍ଷତି ହେଇଛନ୍ତି। ଯିଏ ବହୁତ ସିରିୟସ୍ ହେଇଛନ୍ତି ସେ ମା, ତାଙ୍କୁ ଆମେ ବଡ଼ ମେଡ଼ିକାଲ ନେଇଯାଇଥିଲେ। ମାନେ ଜଙ୍ଗଲ ବିଭାଗର ଆସିଥିଲେ ଲୋକମାନେ, କିନ୍ତୁ ସେମାନେ କହିଛନ୍ତି ସେମାନେ କିଛି ସାହାଯ୍ୟ କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ମିଳିନି। ଆମେ ତାଙ୍କୁ ଆମ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ତାଙ୍କର ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଦରକାର, ଯେଉଁଟା ସେ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଦିଆଯାଉ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯାଉ।
ଆମେ ନେଉଥିଲୁ ସରପଞ୍ଚ ମହୋଦୟଙ୍କ ପ୍ରତିକ୍ରିୟା, ଯିଏକି ଭାଇ ଜଣେ ଅଛନ୍ତି, ଯିଏକି ବାରହାର ଆକ୍ରମଣ ମଧ୍ୟ ହେଇଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ମହେନ୍ଦ୍ର ସାମଲ।
କେମିତି କ'ଣ ବାରହା ଆପଣଙ୍କୁ ଆକ୍ରମଣ କଲା?
ଆଜ୍ଞା, ମୁଁ ଆମ ବାଡ଼ିରେ ମାନେ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ସବୁ ପରିବା, ସବୁ ବିଭିନ୍ନ ପ୍ରକାର, ସବୁ ପ୍ରକାର ପରିବା ଲଗା ହେଇଛି। ମୁଁ ସକାଳ 7ଟା 8ଟା ଭିତରେ ପାଣି ସବୁ ଦେଉଛି। ନଈକିରି ଦକ୍ଷିଣ ପଟକୁ ମୁହଁଟା କରିଛି, ମୁଁ ପାଣି ଦେଉଛି ନଈକିରି। ପାଣି ଦେବା ଭିତରେ ହଠାତ୍ ପଶ୍ଚିମ ପଟରୁ ବାରହାଟା ଆସି ମୋ ଡାହାଣ ହାତକୁ ଧକ୍କାଟା ପକେଇଲା। ଆଉ ମୁଣ୍ଡିଆଟା ଯେମିତି ପକେଇଲା, ସେଠୁ କହିଲି, ଇରେ ଇରେ, ମୋ ହାତଟା କ'ଣ ଏଇଟା, ଇଏ କ'ଣଟା କି? ଇରେ ଇରେ, ଦୌଡ଼ି ଆସୁ ରେ, ଦୌଡ଼ି ଆସୁ, ବାରହାଟା, ମୋ ହାତଟା ଭାଙ୍ଗିଗଲା, ମରିଗଲି ରେ, ଇରେ ଦୌଡ଼ି ଆସୁ, ଦୌଡ଼ି ଆସୁ। ମୁଁ ପଡ଼ିଛି। ହଁ, କିରେ, ଏ ବାରହାଟା କୁଆଡ଼େ ଆସିଲା ସକାଳ 7ଟା 8ଟା ଭିତରୁ? ହଁ, ବାରହା କିନ୍ତୁ ସେଇ ରାସ୍ତା ବାରିରେ ପଶନ୍ତି ରାତିରେ, କିନ୍ତୁ ଦିନରେ ଆମେ ଦେଖିନୁ ବାରହା କେବେ। ଏଇଭଳିଆ ଘଟଣା ଆଉ।
ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହାକି ଫରେଷ୍ଟର ଡିପାର୍ଟମେଣ୍ଟ, ମୁଁ ଏଠି କହି ରଖିବାକୁ ଚାହେଁ, ଫରେଷ୍ଟର ଡିପାର୍ଟମେଣ୍ଟ ଆସି ଯେ ପହଞ୍ଚି ଲୋକଙ୍କୁ ମେଡ଼ିକାଲ ନେଇଗଲେ ଯେ ତାଙ୍କ ଆଶୁ ଚିକିତ୍ସା ଭଲ ହେଇଯିବ ଏବଂ ସେମାନେ ଗରିବ ଲୋକ, ଯାହା ଦେଖୁଛି ମୁଁ ଫିଲ୍ଡ ଉପରେ ବର୍ତ୍ତମାନ ଖଟିକିଆ ଲୋକ।
ନାଇଁ,
ମୁଁ ଫରେଷ୍ଟର ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଯାହାକି ସରକାରୀ ସହାୟତା ଅଛି, ତାଙ୍କୁ ଆସି ତାଙ୍କ ଘରେ ପହଞ୍ଚି ତାଙ୍କୁ ସହାୟତା ପ୍ରଦାନ କଲେ ନିଶ୍ଚିନ୍ତ ଭାବରେ
ପ୍ରଫୁଲ୍ଲ ମୁଣ୍ଡି ପଚାର।
ସେମାନେ ଖୁସି ହେବେ। ଏବଂ ଅଛନ୍ତି ଜଣେ ସମାଜସେବୀ ପ୍ରଫୁଲ୍ଲ ବାବୁ, ଏଇ ଗାଁର ପୁଅ।
ପ୍ରଫୁଲ୍ଲ
ମୁଁ ବି ତାଙ୍କୁ ପଚାରିବାକୁ ଚାହେଁ ଯେ କେମିତି କ'ଣ ସରକାରୀ ସାହାଯ୍ୟ ପାଇବା ପାଇଁ ଆପଣ ଚାହୁଁଛନ୍ତି?
ତ ଯେଉଁ କ୍ଷୟକ୍ଷତି ହେଇଛି ସେ ମାଆଙ୍କର, ତାର ଅପୂରଣୀୟ କ୍ଷତି। ବୁଢ଼ୀ ଲୋକ, ତାଙ୍କୁ ଶୀତ ଦିନ ତାଙ୍କୁ ଯେଉଁ ପ୍ରକାର ବାରହା କ୍ଷତାକ୍ତ କରିଛି, ମାନେ ଦେଖିବା କଷ୍ଟ ହୋଇପଡ଼ୁଛି। ଆମେ ଦାବି କରୁଛୁ, ଯେହେତୁ ସେ ଜଣେ ସାଧାରଣ ହରିଜନ ମହିଳା ଏବଂ ବହୁତ ଗରିବ ଲୋକ, ତାଙ୍କୁ କ୍ଷୟକ୍ଷତି ଦିଆଯାଉ ଏବଂ କିଭଳି ସେ ଡ୍ରେସିଂ କରିବାକୁ ସବୁଦିନ ବଡ଼ଚଣା ଯିବେ ତାର ସରକାର ବ୍ୟବସ୍ଥା କରନ୍ତୁ। ତାଙ୍କ ପାଖରେ ଗାଡ଼ି ଭଡ଼ା ଦେବା ପାଇଁ ମଧ୍ୟ ପଇସା ନାହିଁ। ତାଙ୍କୁ ପ୍ରତିଦିନ ମେଡ଼ିକାଲ ଯିବାକୁ ନିହାତି ଆବଶ୍ୟକତା ଅଛି, ଦିନେ ଛାଡ଼ି ଦିନେ। ମୁଁ ଦାବି କରୁଛି ତାର ବ୍ୟବସ୍ଥା ତୁରନ୍ତ କରାଯାଉ।
ନିଶ୍ଚିନ୍ତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି ବାରହା ଆକ୍ରମଣରେ 2-3 ଜଣ ଆକ୍ରାନ୍ତ ହୋଇଛନ୍ତି।
କହୁନୁ ବୁଝ।
ଫରେଷ୍ଟର ଡିପାର୍ଟମେଣ୍ଟକୁ ଭାଇମାନେ ବା ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି, ଗରିବ ଲୋକ, ସେମାନଙ୍କର ଅର୍ଥ ନାହିଁ ଯିଏକି ଡ୍ରେସିଂ ହେବା ପାଇଁ, ପ୍ରତ୍ୟେକ ଦିନ ମେଡ଼ିକାଲ ଯିବା ପାଇଁ। ତୁରନ୍ତ ଏଠି ଆମର ଫରେଷ୍ଟର ଡିପାର୍ଟମେଣ୍ଟ ପହଞ୍ଚି ତାଙ୍କୁ ମେଡ଼ିକାଲ ନେବା ପାଇଁ ଚିକିତ୍ସା କରିବେ। ପୁଣି ମୁଁ ମଧ୍ୟ ପ୍ରତିକ୍ରିୟା ନେଉଛି ସରପଞ୍ଚ ମହୋଦୟାଙ୍କର ଯେ କେମିତି କ'ଣ ତାଙ୍କୁ ସାହାଯ୍ୟ ମିଳିବ।
ଡ୍ରେସିଂ ପାଇଁ ଯେଉଁଟା କହୁଛନ୍ତି, ମେଡ଼ିକାଲ ବହୁତ ସିରିୟସ୍ ଅଛନ୍ତି। ସବୁଦିନ ତାଙ୍କୁ ଅପଡାଉନ୍ କରିବା ବି କଷ୍ଟ ହେଇଯିବ। ସେଥିପାଇଁ ମୁଁ ବ୍ୟବସ୍ଥା କରେଇ ଦେଉଛି। ଡେଲି ଜଣେ ପିଲାକୁ କହୁଛି, ସେ ଆସିକି ସବୁଦିନ ଡ୍ରେସିଂ କରିଦେଇକି ଯିବ ବୋଲି।
ପ୍ରତିକ୍ରିୟା ରଖୁଥିଲି ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ,